ଶ୍ରୀ ଜଗନ୍ନାଥଙ୍କ ଦିବ୍ୟଲୀଳା ମହୋତ୍ସବ ପାଇଁ ରାଜନଗରଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପ୍ରଥମ ଥର ପାଇଁ ରାଜନଗର ପବିତ୍ର ମାଟିରେ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟଲୀଳା ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ମହୋତ୍ସବର ପ୍ରଥମ ପ୍ରସ୍ତୁତି ପର୍ବର ଆୟୋଜନ କରାଯାଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଦେବ ଓ ମାତା ସୁଭଦ୍ରାଙ୍କ ବିଶାଳକାୟ ବିଗ୍ରହକୁ ସୁସଜ୍ଜିତ ରଥରେ ସ୍ଥାପନ କରାଯାଇ ଧର୍ମସଭା ସ୍ଥଳକୁ ଭକ୍ତମାନେ ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ମଧ୍ୟରେ ଆଣିଥିଲେ। ଗୋପାଳପୁର ବୀଣାପାଣି ବଜାରରେ ପଣ୍ଡିତ ଶଙ୍କର୍ଷଣ ମିଶ୍ର ମହାପ୍ରଭୁଙ୍କ ଆଜ୍ଞାମାଳକୁ ବେଦମନ୍ତ୍ର ପାଠ କରି ସ୍ୱାଗତ କରିଥିଲେ। ଠାକୁରଙ୍କ ବିଗ୍ରହ ଆଜ୍ଞାମାଳକୁ ତ୍ରିନାଥ ବଜାର, ରାଜନଗର ବଜାର, ରାଜନଗର ବଡ଼ଦାଣ୍ଡ ପରିକ୍ରମା କରାଯାଇ ଧର୍ମସଭା ସ୍ଥଳୀ ଶୈଳେନ୍ଦ୍ର ନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରକୁ ନିଆଯାଇଥିଲା। ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧର୍ମସଭା ସ୍ଥଳୀରେ ସ୍ଥାପନ କରାଯାଇ ଜଗନ୍ନାଥ ସଂସ୍କୃତି ଭାବଧାରାରେ ପୂଜା ଅର୍ଚ୍ଚନା, ନୈବେଦ୍ୟ ଅର୍ପଣ କରାଯାଇଥିଲା। ରାଜନଗରର ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟି ପକ୍ଷରୁ ଧର୍ମସଭା ଆୟୋଜନ କରାଯାଇଥିଲା। ପୁରୀସ୍ଥିତ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ସାଂସ୍କୃତିକ ସମ୍ପାଦକ ଡକ୍ଟର ଶୁଭେନ୍ଦୁ ଶେଖର ସ୍ୱାଇଁ ଏହାକୁ ସଂଯୋଜନା କରି ବଡ଼ ଠାକୁରଙ୍କ ଅପୂର୍ବ ଲୀଳାଖେଳା, ମହାପ୍ରଭୁଙ୍କର 24 ପ୍ରକାର ଅନନ୍ୟ ବେଶ, ଗରୁଡ଼ ସ୍ତମ୍ଭ, ଶ୍ରୀମନ୍ଦିରର ଦ୍ୱାର, 22 ପାହାଚ, ପୁରୀ ନନ୍ଦିଘୋଷ ରଥର ଚକ, ଶୋଭାଯାତ୍ରା, 56 ଭୋଗ, ତୁଳସୀ ବୃକ୍ଷ ବଣ୍ଟନ, ଶ୍ରୀ ଜଗନ୍ନାଥଙ୍କ ଦିବ୍ୟଲୀଳା କଥାମୃତ, ବଟବୃକ୍ଷର ମାହାତ୍ମ୍ୟ ଉପରେ ଦୀକ୍ଷାନ୍ତ ଆଲୋଚନା କରି ଉପସ୍ଥିତ ଶ୍ରଦ୍ଧାଳୁ ଭକ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ଯୋଗଦେଇ ଆମ ଅଞ୍ଚଳରେ ମହାବାହୁଙ୍କ ମହୋତ୍ସବ ଆୟୋଜନ କରାଯାଉଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ରାଜନଗରର ଐତିହ୍ୟ, ସଂସ୍କୃତି ଓ ଗୌରବ ଗାଥାର ସ୍ମୃତିଚାରଣ କରିଥିଲେ। ଏଥିରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ କଟକ ଜିଲ୍ଲା ସଂଗଠକ ପଣ୍ଡିତ ଲିଙ୍ଗରାଜ ରଥ, ତରଣୀସେନ ଲେଙ୍କା, ବିଡ଼ିଓ ରବୀନ୍ଦ୍ର ପ୍ରଧାନ, ରାଜନଗର ତହସିଲଦାର ଅଶନୀ ଭୂୟାଁ, ରାଜନଗର ଆଇଆଇସି ଶ୍ରୀକାନ୍ତ ବାରିକ ପ୍ରମୁଖ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅତୁଲ ବଳ, ସମବାୟ ନେତା ପ୍ରମୋଦ କୁମାର ସାହୁ, ବରିଷ୍ଠ ପତ୍ରକାର ଭାସ୍କର ରାଉତରାୟ, ଅନିଲ ଚୌଧୁରୀ, ଜଗନ୍ନାଥ ଦାସ, ରାଜନଗର ସରପଞ୍ଚ ପ୍ରତିନିଧି ରମଣୀ ରଞ୍ଜନ ମହାପାତ୍ର, ସାନବଡ଼ ଗୋପାଳପୁର ସରପଞ୍ଚ ଗୋଲକ ଚନ୍ଦ୍ର ସ୍ୱାଇଁ, ପବିତ୍ର ବ୍ରହ୍ମପୁତ୍ର ନାୟକ, ଦିଲୀପ କୁମାର ଦାସ, ଶିବୁ ମହାନ୍ତି, ଶଶିକାନ୍ତ ପାତ୍ର, କଳ୍ପତରୁ ପରିଡ଼ା, ଅକ୍ଷୟ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ସାହୁଙ୍କ ପରାମର୍ଶ କ୍ରମେ ମହୋତ୍ସବର ସୁପରିଚାଳନା ପାଇଁ ଏକ କମିଟି ଗଠନ ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ଏହି କମିଟିର ଆବାହକ ଭାବେ ରାଜନଗର ବଣିକ ସଂଘର ସଭାପତି ପଣ୍ଡିତ ଶଙ୍କର୍ଷଣ ମିଶ୍ରଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଯୁବ ସମାଜସେବୀ ଦେବବ୍ରତ ମହାନ୍ତି, ସର୍ବେଶ୍ୱର ମହାନ୍ତି, ଭରତ ରାଉତ, ବାବାଜୀ ମିଶ୍ର, ଗଙ୍ଗାଧର ସେଠୀ ପ୍ରମୁଖ ପରିଚାଳନା କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ଦିବ୍ୟଲୀଳା ମହୋତ୍ସବ ପାଇଁ ରାଜନଗରଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପ୍ରଥମ ଥର ପାଇଁ ରାଜନଗର ପବିତ୍ର ମାଟିରେ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟଲୀଳା ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ମହୋତ୍ସବର ପ୍ରଥମ ପ୍ରସ୍ତୁତି ପର୍ବର ଆୟୋଜନ କରାଯାଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଦେବ ଓ ମାତା ସୁଭଦ୍ରାଙ୍କ ବିଶାଳକାୟ ବିଗ୍ରହକୁ ସୁସଜ୍ଜିତ ରଥରେ ସ୍ଥାପନ କରାଯାଇ ଧର୍ମସଭା ସ୍ଥଳକୁ ଭକ୍ତମାନେ ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ମଧ୍ୟରେ ଆଣିଥିଲେ। ଗୋପାଳପୁର ବୀଣାପାଣି ବଜାରରେ ପଣ୍ଡିତ ଶଙ୍କର୍ଷଣ ମିଶ୍ର ମହାପ୍ରଭୁଙ୍କ ଆଜ୍ଞାମାଳକୁ ବେଦମନ୍ତ୍ର ପାଠ କରି ସ୍ୱାଗତ କରିଥିଲେ। ଠାକୁରଙ୍କ ବିଗ୍ରହ ଆଜ୍ଞାମାଳକୁ ତ୍ରିନାଥ ବଜାର, ରାଜନଗର ବଜାର, ରାଜନଗର ବଡ଼ଦାଣ୍ଡ ପରିକ୍ରମା କରାଯାଇ ଧର୍ମସଭା ସ୍ଥଳୀ ଶୈଳେନ୍ଦ୍ର ନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରକୁ ନିଆଯାଇଥିଲା। ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧର୍ମସଭା ସ୍ଥଳୀରେ ସ୍ଥାପନ କରାଯାଇ ଜଗନ୍ନାଥ ସଂସ୍କୃତି ଭାବଧାରାରେ ପୂଜା ଅର୍ଚ୍ଚନା, ନୈବେଦ୍ୟ ଅର୍ପଣ କରାଯାଇଥିଲା। ରାଜନଗରର ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟି ପକ୍ଷରୁ ଧର୍ମସଭା ଆୟୋଜନ କରାଯାଇଥିଲା। ପୁରୀସ୍ଥିତ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ସାଂସ୍କୃତିକ ସମ୍ପାଦକ ଡକ୍ଟର ଶୁଭେନ୍ଦୁ ଶେଖର ସ୍ୱାଇଁ ଏହାକୁ ସଂଯୋଜନା କରି ବଡ଼ ଠାକୁରଙ୍କ ଅପୂର୍ବ ଲୀଳାଖେଳା, ମହାପ୍ରଭୁଙ୍କର 24 ପ୍ରକାର ଅନନ୍ୟ ବେଶ, ଗରୁଡ଼ ସ୍ତମ୍ଭ, ଶ୍ରୀମନ୍ଦିରର ଦ୍ୱାର, 22 ପାହାଚ, ପୁରୀ ନନ୍ଦିଘୋଷ ରଥର ଚକ, ଶୋଭାଯାତ୍ରା, 56 ଭୋଗ, ତୁଳସୀ ବୃକ୍ଷ ବଣ୍ଟନ, ଶ୍ରୀ ଜଗନ୍ନାଥଙ୍କ ଦିବ୍ୟଲୀଳା କଥାମୃତ, ବଟବୃକ୍ଷର।
ମାହାତ୍ମ୍ୟ ଉପରେ ଦୀକ୍ଷାନ୍ତ ଆଲୋଚନା କରି ଉପସ୍ଥିତ ଶ୍ରଦ୍ଧାଳୁ ଭକ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ଯୋଗଦେଇ ଆମ ଅଞ୍ଚଳରେ ମହାବାହୁଙ୍କ ମହୋତ୍ସବ ଆୟୋଜନ କରାଯାଉଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ରାଜନଗରର ଐତିହ୍ୟ, ସଂସ୍କୃତି ଓ ଗୌରବ ଗାଥାର ସ୍ମୃତିଚାରଣ କରିଥିଲେ। ଏଥିରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ କଟକ ଜିଲ୍ଲା ସଂଗଠକ ପଣ୍ଡିତ ଲିଙ୍ଗରାଜ ରଥ, ତରଣୀସେନ ଲେଙ୍କା, ବିଡିଓ ରବୀନ୍ଦ୍ର ପ୍ରଧାନ, ରାଜନଗର ତହସିଲଦାର ଅଶନୀ ଭୂୟାଁ, ରାଜନଗର ଆଇଆଇସି ଶ୍ରୀକାନ୍ତ ବାରିକ ପ୍ରମୁଖ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅତୁଲ ବଳ, ସମବାୟ ନେତା ପ୍ରମୋଦ କୁମାର ସାହୁ, ବରିଷ୍ଠ ପତ୍ରକାର ଭାସ୍କର ରାଉତରାୟ, ଅନିଲ ଚୌଧୁରୀ, ଜଗନ୍ନାଥ ଦାସ, ରାଜନଗର ସରପଞ୍ଚ ପ୍ରତିନିଧି ରମଣୀ ରଞ୍ଜନ ମହାପାତ୍ର, ସାନବଡ଼ ଗୋପାଳପୁର ସରପଞ୍ଚ ଗୋଲକ ଚନ୍ଦ୍ର ସ୍ୱାଇଁ, ପବିତ୍ର ବ୍ରହ୍ମପୁତ୍ର ନାୟକ ଦିଲୀପ କୁମାର ଦାସ, ଶିବୁ ମହାନ୍ତି, ଶଶିକାନ୍ତ ପାତ୍ର, କଳ୍ପତରୁ ପରିଡ଼ା, ଅକ୍ଷୟ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ସାହୁଙ୍କ ପରାମର୍ଶ କ୍ରମେ ମହୋତ୍ସବର ସୁପରିଚାଳନା ପାଇଁ ଏକ କମିଟି ଗଠନ ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ଏହି କମିଟିର ଆବାହକ ଭାବେ ରାଜନଗର ବଣିକ ସଂଘର ସଭାପତି ପଣ୍ଡିତ ଶଙ୍କର୍ଷଣ ମିଶ୍ରଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଯୁବ ସମାଜସେବୀ ଦେବବ୍ରତ ମହାନ୍ତି, ସର୍ବେଶ୍ୱର ମହାନ୍ତି, ଭରତ ରାଉତ, ବାବାଜୀ ମିଶ୍ର, ଗଙ୍ଗାଧର ସେଠୀ ପ୍ରମୁଖ ପରିଚାଳନା କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ଦିବ୍ୟଲୀଳା ମହୋତ୍ସବ ପାଇଁ ରାଜନଗରଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପ୍ରଥମ ଥର ପାଇଁ ରାଜନଗର ପବିତ୍ର ମାଟିରେ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟଲୀଳା ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ମହୋତ୍ସବର ପ୍ରଥମ ପ୍ରସ୍ତୁତି ପର୍ବର ଆୟୋଜନ କରାଯାଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଦେବ ଓ ମାତା ସୁଭଦ୍ରାଙ୍କ ବିଶାଳକାୟ ବିଗ୍ରହକୁ ସୁସଜ୍ଜିତ ରଥରେ ସ୍ଥାପନ କରାଯାଇ ଧର୍ମସଭା ସ୍ଥଳକୁ ଭକ୍ତମାନେ ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ମଧ୍ୟରେ ଆଣିଥିଲେ। ଗୋପାଳପୁର ବୀଣାପାଣି ବଜାରରେ ପଣ୍ଡିତ ଶଙ୍କର୍ଷଣ ମିଶ୍ର ମହାପ୍ରଭୁଙ୍କ ଆଜ୍ଞାମାଳକୁ ବେଦମନ୍ତ୍ର ପାଠ କରି ସ୍ୱାଗତ କରିଥିଲେ। ଠାକୁରଙ୍କ ବିଗ୍ରହ ଆଜ୍ଞାମାଳକୁ ତ୍ରିନାଥ ବଜାର, ରାଜନଗର ବଜାର, ରାଜନଗର ବଡ଼ଦାଣ୍ଡ ପରିକ୍ରମା କରାଯାଇ ଧର୍ମସଭା ସ୍ଥଳୀ ଶୈଳେନ୍ଦ୍ର ନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରକୁ ନିଆଯାଇଥିଲା। ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧର୍ମସଭା ସ୍ଥଳୀରେ ସ୍ଥାପନ କରାଯାଇ ଜଗନ୍ନାଥ ସଂସ୍କୃତି ଭାବଧାରାରେ ପୂଜା ଅର୍ଚ୍ଚନା, ନୈବେଦ୍ୟ ଅର୍ପଣ କରାଯାଇଥିଲା। ରାଜନଗରର ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟି ପକ୍ଷରୁ ଧର୍ମସଭା ଆୟୋଜନ କରାଯାଇଥିଲା। ପୁରୀସ୍ଥିତ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ସାଂସ୍କୃତିକ ସମ୍ପାଦକ ଡକ୍ଟର ଶୁଭେନ୍ଦୁ ଶେଖର ସ୍ୱାଇଁ ଏହାକୁ ସଂଯୋଜନା କରି ବଡ଼ ଠାକୁରଙ୍କ ଅପୂର୍ବ ଲୀଳାଖେଳା, ମହାପ୍ରଭୁଙ୍କର 24 ପ୍ରକାର ଅନନ୍ୟ ବେଶ, ଗରୁଡ଼ ସ୍ତମ୍ଭ, ଶ୍ରୀମନ୍ଦିରର ଦ୍ୱାର, 22 ପାହାଚ, ପୁରୀ ନନ୍ଦିଘୋଷ ରଥର ଚକ, ଶୋଭାଯାତ୍ରା, 56 ଭୋଗ, ତୁଳସୀ ବୃକ୍ଷ ବଣ୍ଟନ, ଶ୍ରୀ ଜଗନ୍ନାଥଙ୍କ ଦିବ୍ୟଲୀଳା କଥାମୃତ, ବଟବୃକ୍ଷର ମାହାତ୍ମ୍ୟ ଉପରେ ଦୀକ୍ଷାନ୍ତ ଆଲୋଚନା କରି ଉପସ୍ଥିତ ଶ୍ରଦ୍ଧାଳୁ ଭକ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ଯୋଗଦେଇ ଆମ ଅଞ୍ଚଳରେ ମହାବାହୁଙ୍କ ମହୋତ୍ସବ ଆୟୋଜନ କରାଯାଉଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ରାଜନଗରର ଐତିହ୍ୟ, ସଂସ୍କୃତି ଓ ଗୌରବ ଗାଥାର ସ୍ମୃତିଚାରଣ କରିଥିଲେ। ଏଥିରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ କଟକ ଜିଲ୍ଲା ସଂଗଠକ ପଣ୍ଡିତ ଲିଙ୍ଗରାଜ ରଥ, ତରଣୀସେନ ଲେଙ୍କା, ବିଡିଓ ରବୀନ୍ଦ୍ର ପ୍ରଧାନ, ରାଜନଗର ତହସିଲଦାର ଅଶନୀ ଭୂୟାଁ, ରାଜନଗର ଆଇଆଇସି ଶ୍ରୀକାନ୍ତ ବାରିକ ପ୍ରମୁଖ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅତୁଲ ବଳ, ସମବାୟ ନେତା ପ୍ରମୋଦ କୁମାର ସାହୁ, ବରିଷ୍ଠ ପତ୍ରକାର ଭାସ୍କର ରାଉତରାୟ, ଅନିଲ ଚୌଧୁରୀ, ଜଗନ୍ନାଥ ଦାସ, ରାଜନଗର ସରପଞ୍ଚ ପ୍ରତିନିଧି ରମଣୀ ରଞ୍ଜନ ମହାପାତ୍ର, ସାନବଡ଼ ଗୋପାଳପୁର ସରପଞ୍ଚ ଗୋଲକ ଚନ୍ଦ୍ର ସ୍ୱାଇଁ, ପବିତ୍ର ବ୍ରହ୍ମପୁତ୍ର ନାୟକ ଦିଲୀପ କୁମାର ଦାସ।